Welcome to Utthan Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୩୧ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଶତକଡ଼ାକୁ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରି ସମସ୍ୟାର ସମାଧାନ କରିବା। ଏଇଠି ଗୋଟିଏ ତମ ପାଇଁ ଦିଆହେଇଛି, ଦେଖ। ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ ପରିଣତ କରିବା ପାଇଁ କ'ଣ କରିବା, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କ'ଣ କରିବା, ଦଶମିକକୁ ଶତକଡ଼ାରେ କଲେ କ'ଣ କରିବାକୁ ହେବ ଏବଂ ଶତକଡ଼ାକୁ ଦଶମିକ କଲେ କ'ଣ କରିବାକୁ ହେବ। ତ ପ୍ରଥମେ ଆମେ ଏଇଟା ବୁଝି ନେବା, ତାପରେ ଯାଇକି ଆମେ କ୍ୱେଶ୍ଚନର ଆନ୍ସର୍ କରିବା। ଯଦି ଆମେ ପ୍ରଥମେ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା, ସେଥିପାଇଁ ଆମେ କ'ଣ କରିବା? ହରକୁ 10 100, ଅର୍ଥାତ୍ ଆମେ 10ର ଘାତ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା କିମ୍ବା ଲବକୁ ହର ଦ୍ୱାରା ଭାଗ କରିବା। ଭାଗକ୍ରିୟା ପ୍ରଣାଳୀରେ ଭାଗ କରିକି ଆମେ ତାକୁ ଦଶମିକରେ ପରିଣତ କରିବା। ଯଦି ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ା କରିବା, ତାହେଲେ ହରକୁ 100ରେ ପରିଣତ କରି ଲଘିଷ୍ଠ କରିବା। ଏବଂ ଯଦି ଆମେ ଦଶମିକକୁ ଶତକଡ଼ା କରିବା, ସେଥିରେ ଆମେ କ'ଣ କରିବା? ଦଶମିକ ସଂଖ୍ୟା ଯେତେ ଦିଆହେଇଥିବ ଆମେ ତାକୁ ସେଥିରେ 100 ଗୁଣିଦେବା। ଯଦି ଆମେ ଶତକଡ଼ାକୁ ଦଶମିକ କରିବା, ଶତକଡ଼ା ଯେତେ ଦିଆହେଇଥିବ ଆମେ ତାକୁ 100 ଦ୍ୱାରା ଭାଗ କରିବା। ଏବେ ଆମେ ବୁଝିଗଲେ କ'ଣ କରିବାକୁ ହେବ ଏବଂ ଆମେ କ୍ୱେଶ୍ଚନକୁ ଯିବା। ଗୋଟିଏ ଦୁଇଟା ସମାଧାନ କଲା ପରେ ଆମେ ଜାଣିଦେବା କି କେମିତି କରାଯିବ। ତ ଆସ ଏବେ ୧ ନମ୍ବର କ୍ୱେଶ୍ଚନ କରିବା। ପ୍ରଥମ କ୍ୱେଶ୍ଚନଟି ରହିଛି, ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ଶତକଡ଼ା। ତ ଦିଆହେଇଛି 1 ବିଭକ୍ତ 2। ତ ଏହାକୁ ଆମେ ଦଶମିକ କରିବା ପାଇଁ ଏ ଯେଉଁ ହର ରହିଛି ଆମେ ତାକୁ 10ର ଘାତ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ସେଥିପାଇଁ ଆମେ କ'ଣ କରିବା? 5 ଗୁଣିଦେବା, ହରରେ 5 ଗୁଣିଦେବା ଏବଂ ଲବରେ 5 ଗୁଣିଦେବା, ହେଇଯିବ ଆମର 5 ବିଭକ୍ତ 10। ତାକୁ ଦଶମିକରେ ପ୍ରକାଶ କଲେ, 5 ବିଭକ୍ତ 10କୁ ଆମେ ଦଶମିକରେ ପ୍ରକାଶ କଲେ ହେଇଯିବ ଆମର 0.5, ଯେଉଁଟା ଆମେ ଆଗରୁ ଜାଣିଛନ୍ତି। ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା? 100 ଗୁଣିଦେବା, ଗୁଣିଦେଲେ ହେଇଯିବ 50 ଶତକଡ଼ା। ଏବେ ଗୋଟିଏ ଆମେ ଜାଣିପାରିଲେ। ତାପରେ ରହିଲା 3 ବିଭକ୍ତ 4। ଏହାକୁ 10ର ବା 10ର ଘାତ ଅର୍ଥାତ୍ ଆମେ 100 କରିବା। ସେଥିପାଇଁ କ'ଣ କରିବା? 25 ଗୁଣିବା ହରରେ ଏବଂ ଲବରେ ମଧ୍ୟ ଆମେ 25 ଗୁଣିବା, ହେଇଗଲା 75 ବିଭକ୍ତ 100। ଏହାକୁ ଦଶମିକ କଲେ ହେଇଯିବ ଆମର 0.75। ଦଶମିକ ସଂଖ୍ୟାକୁ ଆମେ ଯେତେବେଳେ ଶତକଡ଼ା କରିବା ହେଇଯିବ ଆମର କେତେ? 75 ଶତକଡ଼ା। ଆମେ 0.75ରେ 100 ଗୁଣି ଦେଲେ ହେଇଗଲା ଆମର 75, ତ ହେଇଗଲା ଆମର 75 ଶତକଡ଼ା। ତାପରେ ରହିଛି 0.6। 0.6କୁ ଆମେ ଯେତେବେଳେ ଭଗ୍ନ ସଂଖ୍ୟା କରିବା, 0.6ର ଅର୍ଥ ହେଲା 6 ବିଭକ୍ତ 10। ଏହାକୁ ଲଘିଷ୍ଠ କଲେ ହେଇଯିବ ଆମର 3 ବିଭକ୍ତ 5। ଏଇଟା ଦଶମିକକୁ ଆମେ ଭଗ୍ନ ସଂଖ୍ୟା କେମିତି କରାଯିବ ଜାଣିପାରିଲେ। ଏବେ ଦଶମିକରେ ଆମେ କ'ଣ କରିବା? 100 ଗୁଣି ଦେଲେ ଆମର ଶତକଡ଼ା ହେଇଯିବ। 0.6ରେ 100 ଗୁଣିଲେ ହେଇଗଲା 60 ଶତକଡ଼ା। ଏଇଟା ହେଇଗଲା, ଆମେ ଜାଣିପାରିଲେ ଦଶମିକରୁ ଆମେ କେମିତି ଭଗ୍ନ ସଂଖ୍ୟା କରିପାରିବା, ଦଶମିକରୁ ଆମେ କେମିତି ଶତକଡ଼ା କରିପାରିବା। ନେକ୍ସଟ ରହିଛି ଏଠି ମଧ୍ୟ ସେମିତି 0.25 ରହିଛି। ଏହାକୁ ଆମେ ଭଗ୍ନ ସଂଖ୍ୟା କରିବା ପାଇଁ 0.25 ହେଉଛି ଆମର 25 ବିଭକ୍ତ 100, ଯେଉଁଟା ଆମେ ପୂର୍ବରୁ ଜାଣିଛନ୍ତି। ଏହାକୁ ଲଘିଷ୍ଠ କଲେ ହେଇଯିବ ଆମର 1 ବିଭକ୍ତ 4। ଏହାକୁ ଆମେ ଶତକଡ଼ା କରିବା ପାଇଁ 100 ଗୁଣି ଦେଲେ ହେଇଗଲା ଆମର 25 ଶତକଡ଼ା। ତାପରେ ରହିଛି ଆମର 110 ଶତକଡ଼ା। 10 ଶତକଡ଼ାର ଅର୍ଥ ହେଉଛି 10 ବିଭକ୍ତ 100। 10 ବିଭକ୍ତ 100 ଅର୍ଥାତ୍ ଆମେ 0.1 ଏବଂ ଏହାକୁ ଆମେ ଭଗ୍ନ ସଂଖ୍ୟା କଲେ ହେଇଯିବ ଆମର 1 ବିଭକ୍ତ 10। ତାପରେ ରହିଛି ଆମର 7 ବିଭକ୍ତ 10। ଏଇଠି ଆମର ହର 10 ରହିଛି। ଏହାକୁ ଆଉ ଆମେ କିଛି କରିବାର ଆବଶ୍ୟକତା ନାହିଁ। ଏହାକୁ ଆମେ ଦଶମିକରେ ପ୍ରକାଶ କଲେ ହେଇଯିବ ଆମର 0.7। ଏହାକୁ ଶତକଡ଼ା କରିବା ପାଇଁ 100 ଗୁଣି ଦେବା। ଏଠି ଉପରେ କରିକି ଆମେ ଜାଣିପାରିଲେ, ଆଉ ଏଠି ନ ଲେଖିଲେ ମଧ୍ୟ ହେବ। ତ 100 ଗୁଣି ଦେଲେ ଆମର ହେଲା 70 ଶତକଡ଼ା। ତ 9 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ ହେଇଯିବ ଆମର 0.9। ସେଥିରେ।
ଆମେ ଯଦି 100 ଗୁଣିଦେବା ହେଇଯିବ 90 ଶତକଡ଼ା। ଏହିପରି ଭାବରେ ଆମେ ଦଶମିକକୁ ଶତକଡ଼ାରେ ଏବଂ ଦଶମିକକୁ ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟାକୁ ଦଶମିକ ଓ ଶତକଡ଼ାରେ ପ୍ରକାଶ କରିପାରିବା। 2 ନମ୍ବର ରହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ଓ ଶତକଡ଼ାରେ ଲେଖିବା। ଯେପରି ଆମର ଏଠି ଉକ୍ତି ଗୁଡ଼ିକ ଦିଆହେଇଛି ଏବଂ ତାକୁ ଭଗ୍ନ ସଂଖ୍ୟାରେ ଲେଖିବା ଏବଂ ଶତକଡ଼ାରେ ମଧ୍ୟ ଲେଖିବା। ପ୍ରଥମେ ଗୋଟିଏ ଉଦାହରଣ କରି ଦିଆହେଇଛି। ପୁପୁଲର ବାର୍ଷିକ ପରୀକ୍ଷାରେ ଗଣିତରେ 100ରୁ 80 ନମ୍ବର ରଖିଛି। ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ତାହେଲେ ଆମେ ଲେଖିବା 80 ବିଭକ୍ତ 100, ଅର୍ଥାତ୍ ଆମର 100 ଯେଉଁ ସେ 100 ନମ୍ବରରୁ 80 ନମ୍ବର ରଖିଛି। ଉପରେ ଲେଖିବା 80, ତଳେ ଲେଖିବା 100 ଏବଂ ତାକୁ ଶତକଡ଼ାରେ ପ୍ରକାଶ କଲେ ଲେଖିବା 80 ଶତକଡ଼ା। 80 ନମ୍ବର ରଖିଛି ସେ, ଶତକଡ଼ା ହେଲା 100ରୁ ସେ 80 ରଖିଛି। ସେହିପରି ଆମ ଦ୍ୱିତୀୟ ଆମେ କ୍ୱେଶ୍ଚନ୍ କରିବା, ଦ୍ୱିତୀୟ ନମ୍ବରଟି, ଆମ ଗ୍ରାମରେ ମୋଟ ଲୋକ ସଂଖ୍ୟା ମଧ୍ୟରୁ ପୁରୁଷଙ୍କ ସଂଖ୍ୟା ପ୍ରତି 100 ଜଣରେ 60 ଜଣ। 100 ଜଣକୁ ଆମେ ତଳେ ଲେଖିବା ଏବଂ 60 ଜଣକୁ ଉପରେ ଲେଖିବା, 60 ବିଭକ୍ତ 100। ତ ଏହାକୁ ଆମେ ଶତକଡ଼ାରେ ପ୍ରକାଶ କଲେ 60 ଶତକଡ଼ା। ସେମିତି ଆମେ କରିବା, ଦୁଇଟା ଉଦାହରଣ ଦେଖିକି ଜାଣିଲେ। ଏବେ ଆମେ କରିବା, ବ୍ୟାଙ୍କରେ ସୁଧର ହାର 100 ଟଙ୍କାରେ 12 ଟଙ୍କା। ତ 100 ଟଙ୍କାରେ 12 ଟଙ୍କା, 100କୁ ଆମେ ତଳେ ରଖିବା, 12କୁ ଉପରେ ରଖିବା, ତ ହେଇଯିବ ଆମର 12 ବିଭକ୍ତ 100 ଏବଂ ଶତକଡ଼ାରେ ପ୍ରକାଶ କଲେ ହେଇଯିବ ଆମର 12 ଶତକଡ଼ା। ସୋନମ ପାଖରେ ଥିବା 100ଟି ଖେଳଣାରୁ 40ଟି ଖେଳଣା ଭଙ୍ଗା। 100ଟି ଖେଳଣାରୁ 40ଟି ଖେଳଣା ଭାଙ୍ଗି ଯାଇଛି। ତ ଭଗ୍ନ ସଂଖ୍ୟାରେ ଲେଖିଲେ ହେବ 40 ବିଭକ୍ତ 100 ଏବଂ ଶତକଡ଼ାରେ ଲେଖିଲେ ହେବ 40 ଶତକଡ଼ା। ଜାଣିଲେ ଆମେ ଉକ୍ତି ଗୁଡ଼ିକୁ କେମିତି ଭଗ୍ନ ସଂଖ୍ୟା ଓ ଶତକଡ଼ାରେ ଲେଖିବା। ଏବେ 3 ନମ୍ବରକୁ ଯିବା। 3 ନମ୍ବରରେ ରହିଛି, ନିମ୍ନଲିଖିତ ଶତକଡ଼ା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ଓ ଅନୁପାତରେ ପରିପ୍ରକାଶ କର। ପ୍ରଥମେ ଆମର ଅଛି ଶତକଡ଼ାରେ ଦିଆହେଇଛି, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଏବଂ ଭଗ୍ନ ସଂଖ୍ୟା କରିସାରିଲା ପରେ ତାକୁ ଅନୁପାତରେ ପରିପ୍ରକାଶ କରିବା। ଏଇଠି ରହିଛି 30 ଶତକଡ଼ା। 30 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମର ହେବ 30 ବିଭକ୍ତ 100, ଯାହାକୁ ଆମେ ଲଘିଷ୍ଠ କଲେ ହେବ 3 ବିଭକ୍ତ 10 ଏବଂ ଅନୁପାତ କଲେ ଏଇଠି ଆମର 3 ଅନୁପାତ 10 ହେବ। ନେକ୍ସଟ ସେମିତି ଆମେ କରିବା, 45 ଶତକଡ଼ାକୁ ଭଗ୍ନ ସଂଖ୍ୟା କଲେ 45 ବିଭକ୍ତ 100, ଯାହାକୁ ଆମେ ଲଘିଷ୍ଠ କଲେ 5ରେ ଆମେ ଭାଗ କଲେ 9 ବିଭକ୍ତ 20 ହେବ ଏବଂ ଅନୁପାତରେ ପ୍ରକାଶ କଲେ 9 ଅନୁପାତ 20 ହେବ। 61 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 61 ବିଭକ୍ତ 100, ଏହା ଆମର ଲଘିଷ୍ଠ ହୋଇପାରିବ ନାହିଁ। ଏହାକୁ ଆମେ ଅନୁପାତରେ ପ୍ରକାଶ କଲେ ହେବ 61 ଅନୁପାତ 100। 75 ଶତକଡ଼ାକୁ ଭଗ୍ନ ସଂଖ୍ୟା କଲେ 75 ବିଭକ୍ତ 100, ଯାହାକୁ ଆମେ ଲଘିଷ୍ଠ କଲେ ଆମେ ଯଦି 25ରେ ଏହାକୁ ଭାଗ କରିଦେବା 3 ବିଭକ୍ତ 4 ହେଇଯିବ। ଏହାକୁ ଅନୁପାତରେ ପ୍ରକାଶ କଲେ 3 ଅନୁପାତ 4 ହେବ। 96 ଶତକଡ଼ାକୁ ଭଗ୍ନ ସଂଖ୍ୟା କଲେ 96 ବିଭକ୍ତ 100, ଯାହାକୁ ଆମେ 4ରେ ଭାଗ କଲେ ଆମର ହେଇଯିବ 24 ବିଭକ୍ତ 25 ଏବଂ ତାହାକୁ ଅନୁପାତରେ ପ୍ରକାଶ କଲେ ଆମର ହେଇଯିବ 24 ଅନୁପାତ 25। ଏହିପରି ଭାବରେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟା ଏବଂ ପରେ ତାକୁ ଅନୁପାତରେ ପ୍ରକାଶ କରିପାରିବା। 4 ନମ୍ବର ରହିଛି, ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପରିପ୍ରକାଶ କର। ଭଗ୍ନ ସଂଖ୍ୟାରେ ଦିଆଯାଇଛି ଏବଂ ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା। କେମିତି କରିବା? ପ୍ରଥମ ଉଦାହରଣରୁ ଜାଣିବା। ଏଇଠି ରହିଲା 2 ବିଭକ୍ତ 5। 2 ବିଭକ୍ତ 5କୁ ଆମେ ଶତକଡ଼ା କରିବା ପାଇଁ ଏ ଯେଉଁ ହର ଆମର 5 ରହିଛି, ଏହାକୁ ଆମେ 100 କରିବା। ସେଥିପାଇଁ ଆମେ କ'ଣ କରିବା? 5ରେ 20 ଗୁଣିବା। ତ ଆମେ ଯେତେବେଳେ ହରରେ 20 ଗୁଣିଲେ ଲବରେ ମଧ୍ୟ 20 ଗୁଣିବା। ଏ ହେଇଗଲା ଆମର, ଏଇଠି ଲବ ହେଇଯିବ ଆମର 40, ହର ହେଇଯିବ ଆମର 100। ତ 40 ବିଭକ୍ତ 100କୁ ଆମେ ଶତକଡ଼ା କଲେ ହେଇଯିବ ଆମର 40 ଶତକଡ଼ା। ସେହିପରି ଆମେ 9 ବିଭକ୍ତ 10କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ 10ରେ 10 ଗୁଣିବା ଏବଂ 9ରେ ମଧ୍ୟ 10 ଗୁଣିବା। ହେଇଗଲା ଆମର 90 ବିଭକ୍ତ 100। ଏଇଟା ହେଇଗଲା ଆମର 90 ଶତକଡ଼ା।
20 ବିଭକ୍ତ 25କୁ ଆମେ ଶତକଡ଼ା କରିବା ପାଇଁ ଏବେ ତୁମେମାନେ ଜାଣିପାରୁଥିବ କି 25ରେ ଯଦି ଆମେ 4 ଗୁଣିବା ତାହେଲେ 100 ହେଇଯିବ। ଯେତେବେଳେ ଆମେ ହରରେ 4 ଗୁଣିଲେ, ଲବରେ ମଧ୍ୟ 4 ଗୁଣିଲେ, ତ 20ରେ 4 ଗୁଣିଲେ ହେଇଗଲା 80। 80 ବିଭକ୍ତ 100 ହେଲା ଆମର 80 ଶତକଡ଼ା। 13 ବିଭକ୍ତ 50ରେ 50କୁ 100 କରିବା ପାଇଁ 2 ଗୁଣିବା ଏବଂ 13ରେ ମଧ୍ୟ 2 ଗୁଣିବା। ତ ଏଇଠି ହେଇଗଲା 26 ବିଭକ୍ତ 100, ଏ ହେଲା ଆମର 26 ଶତକଡ଼ା। ତ ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହରକୁ ସବୁବେଳେ 100 କରିବା, ତାହେଲେ ଆମେ ସହଜରେ ତାକୁ ଶତକଡ଼ାରେ ପ୍ରକାଶ କରିପାରିବା। ନେକ୍ସଟ ରହିଛି ଅନୁପାତ ଗୁଡ଼ିକୁ ଭଗ୍ନ ସଂଖ୍ୟା ଓ ଶତକଡ଼ାରେ ପରିପ୍ରକାଶ କର। ଅନୁପାତକୁ ଆମେ ଭଗ୍ନ ସଂଖ୍ୟା କରିବା, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ଯେମିତି ଯେଉଁଟା ଆମେ ଉପର 4 ନମ୍ବର ଶିଖିଲେ କେମିତି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରାଯାଏ। ତ ପ୍ରଥମେ ଦିଆହେଇଛି 2:5। ଏହାକୁ ଆମେ ଭଗ୍ନ ସଂଖ୍ୟା କଲେ 2 ବିଭକ୍ତ 5 ହେଇଯିବ। ଏହାକୁ ଶତକଡ଼ା କରିବା ପାଇଁ ଆମେ କ'ଣ କରିବା? 5ରେ 20 ଗୁଣିଲେ ଏବଂ 2ରେ ମଧ୍ୟ 20 ଗୁଣିଲେ ହେଇଗଲା ଆମର 40 ବିଭକ୍ତ 100। ଏହାକୁ ଶତକଡ଼ା କଲେ ହେବ 40 ଶତକଡ଼ା। 3:4କୁ ଭଗ୍ନ ସଂଖ୍ୟା କଲେ 3 ବିଭକ୍ତ 4 ହେଲା। ଏଠି ଆମେ 4ରେ 25 ଗୁଣିଲେ 100 ହେଲା, ଏଠି 3ରେ 25 ଗୁଣିଲେ 75 ହେଲା। ତ 75 ବିଭକ୍ତ 100 ହେଲା। ତାକୁ ଶତକଡ଼ା କଲେ ଆମର ହେବ 75 ଶତକଡ଼ା। 6:10କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ ଆମର 6 ବିଭକ୍ତ 10। ଏହାକୁ ଆମେ ଶତକଡ଼ା କରିବା ପାଇଁ ଲବ ଏବଂ ହରରେ 10 ଗୁଣିବା, ଯାହା ହେଇଯିବ 60 ବିଭକ୍ତ 100। ତାକୁ ଶତକଡ଼ାରେ କଲେ ଆମର ହେବ 60 ଶତକଡ଼ା। ଏଇଠି ରହିଛି 17:20, ତାକୁ ଭଗ୍ନ ସଂଖ୍ୟାରେ କଲେ 17 ବିଭକ୍ତ 20। ଆମେ ଏହାକୁ ଶତକଡ଼ା କରିବା ପାଇଁ ହର ଏବଂ ଲବ ଦୁଇଟାରେ 5 ଗୁଣିଲେ, 20ରେ 5 ଗୁଣିଲେ 100 ହେଲା, 17ରେ 5 ଗୁଣିଲେ ଆମର 85 ହେଲା, 85 ବିଭକ୍ତ 100, ଯାହାକୁ ଆମେ ଶତକଡ଼ାରେ ପ୍ରକାଶ କଲେ ହେଇଯିବ ଆମର
85 ଶତକଡ଼ା।
ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ରହିଛି ଦେଖିବା। 6 ନମ୍ବର ରହିଛି ନିମ୍ନ ପ୍ରକାରରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପରିପ୍ରକାଶ କର। ଭଗ୍ନ ସଂଖ୍ୟାରେ ଏଇଠି ଦିଆହେଇଛି, ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା। ଉପରେ ଦୁଇଟା ଏକ୍ଜାମ୍ପଲ୍ ଦୁଇଟା ଜାଣିଥିଲେ ଆମେ, ଭଗ୍ନ ସଂଖ୍ୟାରେ ଦିଆଯାଇଥିଲେ ହରକୁ ସବୁବେଳେ 100 କରିକି ତାକୁ ଶତକଡ଼ାରେ ପ୍ରକାଶ କରୁଥିଲେ। ଏଠି କ'ଣ କରିବାକୁ ଦିଆହେଇଛି ଦେଖିବା। ତରେ ରହିଛି ଆମର 4 ବିଭକ୍ତ 5। 4 ବିଭକ୍ତ 5କୁ ଆମେ ଶତକଡ଼ା କରିବା ପାଇଁ କ'ଣ କରିବା? ସେଥିରେ 100 ଗୁଣିବା। ଶତକଡ଼ାର ଅର୍ଥ ତୁମେମାନେ ଜାଣିଥିବ, ଶତକଡ଼ାର ଅର୍ଥ ହେଉଛି 100। ତେଣୁ ଆମେ ଏଇଠି ଶତକଡ଼ାର ଅର୍ଥାତ୍ 100 ଗୁଣିବା। ତାପରେ ଏଇଠି ଶତକଡ଼ା ଚିହ୍ନ ଦିଆହେଇଛି। ଏବେ ଆମେ ଏହାକୁ 5ରେ କାଟିଦେଲେ, 5ରେ ଆମେ ଯଦି 100କୁ କାଟିଦେବା ହେଇଯିବ 20। 20କୁ ଯଦି ଆମେ 4ରେ ଗୁଣିବା ହେଇଯିବ ଆମର 80, 80 ଶତକଡ଼ା। ସେଇଭଳି ଏଠି ଆମେ 9 ବିଭକ୍ତ 20କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଏଠି 100 ଗୁଣିବା। ତ 20କୁ ଆମେ 100ରେ କାଟିଲେ ହେଇଯିବ 5, 9କୁ 5ରେ ଗୁଣିଲେ 45 ଶତକଡ଼ା। 1 ବିଭକ୍ତ 4କୁ ଶତକଡ଼ା କରିବା ପାଇଁ ଏଠି ଆମେ 100 ଗୁଣିଲେ ହେଇଯିବ ଆମର 25 ଶତକଡ଼ା। 2 ବିଭକ୍ତ 10କୁ ସେମିତି 100 ଗୁଣିବା ଏଠି, ତ 10ରେ 100କୁ କାଟିଦେଲେ, ଭାଗ କରିଦେଲେ ଏଠି 10 ହେଇଯିବ। ତ 2ରେ 10 ଗୁଣିଲେ 20 ଶତକଡ଼ା। ଏହିପରି ଭାବରେ ଭଗ୍ନ ସଂଖ୍ୟା, ଅନୁପାତ ଏବଂ ଦଶମିକ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା ଶିଖିଲେ।